ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହচ্ছে 12 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 8:40। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ, ସମସ୍ତେ ଉଠି ସାରିଲୁନ, ଗଦା ବୁଡ଼ା ଅଧା କରି ସାରିଲିନ, ଅଧା ନୁହେଁ କରନ୍ତାଲି। ଆଉ ପପଙ୍କା ନାନୀ ଘରେ ଯିବେ, ଆଉ ମୋର ମମତା ନାନୀ ଘରେ ବି ପଲାବେ, କମକା ନାନୀ ଘରେ ବି ବୋଉ ଘରେ ପଲାବେ। ବହୁତ ହି ଖରାପ ଲାଗୁଛି, ଏକଲା ଏକଲା ଲାଗୁଛି। ଦେଖ, ସମସ୍ତେ କୁନୁଆ ହେଇଥିସନ୍, ସମସ୍ତେ ବହୁତ ଖୁସି ଲାଗୁଥିସି। ବୋଲେ ଯେତେବେଳେ ସମସ୍ତେ ପଲାବେ କେତେ ଖରାପ ଲାଗୁଥିସି ନା। ଚଲବା, କାଁ କର୍ମା, ଏଟା ତ ଯେହେତୁ କୁନୁଆ ହେଇଛନ୍ ସିଓର ଯିବେ। କାଲୁଆ ସେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ, ନିଜ ନିଜର ସେଫ୍ ଥ। ହାଏ କର ଜୁଦି, ହାଏ କର। ଗୁଡ୍ ମର୍ଣ୍ଣିଂ କହିତା, ଗୁଡ୍ ମର୍ଣ୍ଣିଂ। ଦେଖ, ଆମେ ପୂଜା ପାଠ ରେଡ଼ି କରି ସାରିଲିନ, ଦେଖିପାରୁଥିବ, ପୂଜା ପାଠ ରେଡ଼ି କରି ସାରିଲିନ ମୁଇଁ। ଆମର ଭେନେଇ, ମୋର ବାପା ଆଉ ମୋର ଭଞ୍ଜା ଇନ ଅଛନ୍। ଇ ଘରେ ଶୋଇଛନ୍, କାଏଁ କି ମୋର୍ ଭଞ୍ଜାକେ ଜର୍ ହଉଛି ବୋଇଲେ ଏସି ନୁ ନାଇଁ ଶୁଆବାର୍, ଇନ ଟିକେ ଶୋଉଛୁ। ହଁ, ଇନ ଇ ଘରେ ହିଁ ସୁଟ୍ କରିଥିଲି ମୁଇଁ। ପବଙ୍ଗା ନାନୀ ବାହାରି ସାରିଲେନ ଦେଖ। ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ଦେଖ, ଗରମ ଗରମ ମୁଢ଼ି ପୁରା ପାଗେ, ପୁରା ମସ୍ତ ବାଦଲ ପାଗେ ଗରମ ଗରମ ମୁଢ଼ି ଖାଉଛନ୍। ଆଉ ସୋମକେ ଦେଖ, ଘିସ୍ତିଲ ନଉଛନ୍, ତାକୁ ଯିବି ଆନି ମାନେ ଏଇଟା ବ୍ରସ୍ କରୁଛି। ଆଉ ମୋର୍ ମା ଇନ, ମୋର୍ ବୋହୁ ଦେଖ, ଚାହା ପେନ୍, ହଁ, ଚାହା ପେନ୍ ପିଉଛନ୍ ଦେଖ। ହଁ, ଆଉ ମୋ ନାନୀ ଗ୍ୟାସ୍ ଜାଲୁଛି, ଜାଲି ନାଇଁ ଜାନବାର୍ ଦେଖ। ଦେଖିଲ ନେ ହୁଏ ତାର ଦ୍ୱାରା ମୁଇଁ ଜାଲି ନଉଛେ। ତ ଦେଖ, ଜାଲି ନା ଜାଲା, ମୁଇଁ ଜାଲି ଦେଲି। ଏଟା ଚାହା ବସଉଛି, ଇନ ଭାତ ବନା ହଉଛି, ଆମେ ସମସ୍ତେ ଖାଇମୁ। ମୋ ନାନୀ ଦେଖ, ଏଟା ମୁଢ଼ି ଭଜା ହେଇଛି, ଏଟାକେ ମୁଇଁ, ମୋ ନାନୀ ଆଉ ବେନି ଖାଇମୁ, ଏଟା ତିନି ପଟ। ଏଟା ମୁନଗା ଶାଗ ତୁଲିଛୁ, ମୁନଗା ଶାଗ ଆମର ଗଛରଟା ତୁଲିଛୁ। ଏଟା ରାତି ଘର ଧୋଇଥିଲୁ ସବୁ। ଦେଖ। ଆରେ ମୋର୍ ମାମା ଶୁଇଛନ୍, ଆମର ବାବୁ ଖାଉଛେ, ଆମର ପପୁନ ଭଞ୍ଜା ଶୁଇଛନ୍ ଧରି ଦେଖ। ବାହାରେ ଲିପନ ଭଞ୍ଜା ଏଟା ଆର ଘରକେ ଯାଉଛନ୍, ଦାଦା ଦୁହି ଦାଦା ବଚ୍ଚା। ଆମର ଅମର ଭେନିକ ଶୁଇଛନ୍ ତାଲି। ନାଇଁ ଶୁଇ ଚେତିଛନ୍ ଖାଇ ଖାଇ। ପାଏନ୍ ନା ବର୍ଷିବାର। କାଲକା ବର୍ଷିଲା କେତେ କେତେ ସକାଲୁ ବର୍ଷୁଛି, ଆଉ ଫେର୍ ଛାଡ଼ି ଯାଉଛି। ବର୍ଷୁଛି, ଛାଡୁଛି, ପାଏନ୍ ଛାଡ଼ବାର୍ ନାଁ ହିଁ ନାଇଁ ନେବାର୍। ମୋର୍ ମାମା ଉଠିଲେ ଦେଖ, ଜଷ୍ଟ ମୋର୍ ସୁଟ୍ କଲି ଉଠି ପଡ଼ଲେ ବେଲେ ଲାଗୁଛି। ଗରମ ଗରମ ମୁଢ଼ି ବାଦଲ ପାଗେ ଖାଉଛୁ। ଆଉ ଦେଖ, ଆମେ ସବୁ ସାମାନ ଭଲସେ ରଖିନେଲି, ଯେନୁ ଥିଲା ସେନୁ ସବୁ କିଛି କ୍ଲିନ୍ କରିନେଲୁ। ଦେଖ, ଟେବୁଲ୍ ଫେର୍ ଇନକେ ଆନିଲୁ, ସଜେଇ ନେଲୁ ସବୁ। ଦେଖ, ସବୁ କିଛି କ୍ଲିନ୍ ପୁରା।
ଏଇଟା କେନ୍ତା ପାଏନ୍ ପଡ଼ଲା ଏଇଟା?
ଖୁରିକିନା ଧୁଇ ଧୁଇ ଥୁଆ ହଉଥିଲା। ଆଉ ଇନ ମୋ ନାନୀ ଘରେ ସମସ୍ତେ ଅଛନ୍। ଦେଖ, ଏଠାନେ ବି କ୍ଲିନ୍ କରିନେଲି ପୁରା ସବୁ କିଛି। ଇନ ମୋ ନାନୀ, ମୋର୍ ଭଞ୍ଜା ଆଉ ମୋର୍ ଭେନେଇ ଇନ ଶୋଇଛନ୍। ଟିକେ ଥଣ୍ଡା ହେଇଛେ ମୋର୍ ଭଞ୍ଜାକେ, ଭାତ ଖୁଆଲୁ ହେଇକରି ଦାଁତ ବି ବାହାରୁଛେ ହେଥିର୍। ଦେଖ, ସବୁ କିଛି ପୁରା କ୍ଲିନ୍ କ୍ଲିନ୍ କରାହେଇଛେ। ଧ୍ୟାନ ଜଷ୍ଟ କରିନେଲି। ଆଉ ଟେବୁଲ୍ ମାନେ ବି ରଖିନେଲି। ଆଉ ଇନ ବି ଯେନୁ ଥିଲା ସେନୁ ସାମାନ ରଖିକିନା ସଫା କରିନେବ, ବହୁତ ହି କ୍ଲିନ୍ ଲାଗ୍ସି ପୁରା, ଦେଖିପାରୁଥିବ। ବା ଖାଲି ଉପର ଦିନେ ପାଏନ୍ ପୁନି ମାରିକରି ବଣ୍ଡେଇ ନେବ, କାଇଁ ଲିତା ଲୁତି ଲାଗିଛି। ଏନ ଲିପି ଆଉ ସୁଇଟି, ହାଏ କର। ଦେଖ, ଏନ ବସିଛନ୍। ଆମର ବୋଉ କାମ ନାଇଁ ଯେ ଆଜକା ଘରେ ଅଛନ୍। କାଦୋ ହେଇଛେ, ଇନ ମୋର୍ ବାପା କହିଲେ ମ୍ୟାଟ୍ ଗଦେଇ ନେମୁ ବୋଲିକି। ଦେଖ କେତେ କାଦୋ ହେଇଛେ। ଏଇଟା ଦିନେ ଅନ୍ଧାମୁ ପୁରା ଭଲସେ। ଆଜ୍ ଦିନେଟା ତ ସବୁ କିଛି କଲୁ, ଆର୍ ସବୁ କପଡ଼ା ତ ଦିନେ କାଚମୁ। ମୋର୍ ମା ମୁଇଁ ତ ଅଛୁ ସମସ୍ତେ, କମଗାଁ ବୋଉ ଘରେ ପଲାଲେ, ଆଉ ମୋର୍ ନାନୀ ଘରେ ଖାଲି ଅଛନ୍, ବାକି ସମସ୍ତେ ପଲାଲେ। ଲିପି ଥିବା ନାଇଁ ଯାଏ, କାଏଁ କି ମୋର୍ ନାନୀର ବର୍ଥଡେ, ମୋର୍ ଆଞ୍ଚଲ ନାନୀର ବର୍ଥଡେ 16 ତାରିଖ। ତ ଆମେ ରେଷ୍ଟୁରାଣ୍ଟ ଯିମୁ ମୋର୍ ନାନୀର ବର୍ଥଡେ ମନେଇ, ହେଥିଲାଗି ଲିପି ରହେବା, ଲିପି ନାଇଁ ଯାଇ ଆଜିନି। 16 ତାରିଖ, ଅଗଷ୍ଟ 16 ତାରିଖ ମୋର୍ ନାନୀର ବର୍ଥଡେ ହେ। ଆଉ ରନ୍ଧାବଢ଼ା ଦେଖେଇ ଦଉଛେ ଆର। ଦେଖ ରନ୍ଧାବଢ଼ା ଏତ୍କି ଦୂର ଯାଇଛେ, ଏଇଟା ମୋ ନାନୀ ଭାତ ରାନ୍ଧୁଛେ ଦେଖ। ଭାତ ଅଧା ସକାଲେ ରାନ୍ଧିଥିଲୁ, ମୋର୍ ବାପା, ମୋ ନାନୀ, ମୋର୍ ଭେନେଇ, ସବୁ ମୋର୍ ଅମର ଭେନେଇ, ତାପରେ ମୋର୍ ଦାଦା ସମସ୍ତେ ଖାଇଲେ। ମୋର୍ ବାପା ନେଇ ଛାଡ଼ିଛନ୍ ପପଙ୍ଗା ନାନୀ ଘରକୁ। ସେ ଗାଡ଼ି ବର୍ଷା ହେଲା ପହଲା ଟିକେ ଟିକେ ବେଲା ହେଥିଲାଗି କାଁ ଯିବେ ବୋଇଲେ, ଆଉ ମୋର୍ ବୋହୁ ଘରେ ଟେମ୍ପୁ ଥୁ ଗଲେ। ଏଇଟା ମୋର୍ ନାନୀ ଦେଖ, କାଁ ଶାଗ ନାନୀ ଏଇଟା? ହେଁ? ମୁନଗା ଶାଗ ଦେଖ ରାନ୍ଧୁଛେ, ପିଆଜ ଦେଇକିରି କେନ୍ତା ଘାଟୁଛେ ଦେଖ। ମୋ ନାନୀ ମସ୍ତ ରାନ୍ଧସି। ଇନ ଯେତେବେଲେ ଏନ୍ତା 2-3 ଦିନ ଲାଗି ଗାଁ ହେବା, ରାନ୍ଧି ରାନ୍ଧି ତାର ରେସିପି ମାନେ ତମକୁ ଦେବା ବଢ଼ିଆ। ଇ ବି ଜାନିଛେ ଗୁଡ଼ାଦୁ। ଆଉ ଦେଖ, ଇଠାନ୍ ରାତିନୁ କ୍ଲିନ୍ କରମୁ, ଦିହା ନା କରୁ। ଫ୍ରିଜ୍ ପୁରା ଖାଲି ହେ, ଫେର୍ ଭର୍ତ୍ତି ମୁ ଇଟା। ପରଦିନ ମୋର୍ ବାପା, ମୋର୍ ମା ଆଉ ଏମାନେ ଅତାବିରା ଯିବେ ବଜାର। ଚାଟି ବି ଆଜକା ପଡ଼ି ନା ଗଲା, ମତେ ଭଲ୍ ନା ଲାଗବାର୍, ଗାଁ ଆଇଛନ୍ ବଏଲା। ହେଲାନ 11:40, ଆଉ ଆମେ ଏବେ ନାସ୍ତା ଖାଇମୁ। ଦେଖ, ବରା ସିଙ୍ଗଡ଼ା ଅନା ହେଇଛି। ଦେଖ, ପୁରୀ ଆଉ ଚନା ଜୁଲ ଖାଇମୁ। ମୁଇଁ, ଲିପି ଆଉ ସୁଇଟି। ଦେଖ, ଏଟା ପାଏନ୍ ତିନି ଗ୍ଲାସ୍ ଆନଲୁନ ଭିତରକେ, ଆରାମସେ ଏସି ଚଲେଇ ନେଲୁ। ଆଉ ଉପର କେନ୍ତା ସଫା କରିଛୁ ଯେ ପଛେ ଦେଖେଇ ନେମି ତମକୁ। ଟାଇମ୍ ହେଲାନ 12:30। ଏଟା ମୋର୍ ବାପା ଖସି ମାଂସ ଆଉ ବ୍ରଏଲର୍ ମାଂସ ଆନିଛନ୍। ଦେଖ, ଖସି ମାଂସ, ବ୍ରଏଲର୍ ମାଂସ।
ଖୋଲ ତ ସୁଇଟି। ଆଉ ଦେଖ, ଏଇଟା ମସଲା ବାଟି ସାରିଲୁନ ଆମେ ମାଂସ ରାନ୍ଧବାର୍ ଲାଗି। ଆଉ ଭାତ ହେଇ ସାରିଲାନ, ଦେଖିପାରୁଥିବ। ଏଇଟା ଅଧା ଭାତ, ଏଇଟା ଅଧା ଭାତ। ଖୋଲ, ଦେଖ, ଦେଖ ମା, ଖୋଲ, ଦେଖ, ଖୋଲ, ଦେଖ। ଏଇଟା ଦେଖ, ଖସି ମାଂସ। ଏଇଟା ଖୋଲ। ହଁ, ଖସି ମାଂସ ଆଉ ବ୍ରଏଲର ମାଂସ ବି ଅଛି। ଦେଖ, ବ୍ରଏଲର ମାଂସ ହେଲା। ଏଇଟା ଖସି ମାଂସ ଆଉ ବ୍ରଏଲର ମାଂସ। ଚାଟି କେନ୍ତା ଖାଇସୁ?
ମୁଇଁ ଦୁଇଟା ଖାଇସି।
ଦେଖ, ଦୁଇଟା ଖାଇସି। ହଁ, ଏଟା ଆନିଛୁ, ଏଇଟା ସବୁ କିଛି ସଫା କରିନେଲୁ ନା। ଆମର ଲିପି ଗାଧୁଆ ଦିଆ। ଦେଖ, ଏଇଟା ମୋର୍ ମା ଖାଉଛି। ମୋର୍ ବାପା ଖାଇଲେ। ଦେଖ, ମୋର୍ ବାପା ଆସିଲେ ନା, ପପଙ୍ଗା ନାନୀ ଘରକୁ ଛାଡ଼ି ଯାଇଥିଲି, ଆସିଲେ। ଗିର୍ଜା ମାଂସ
କାଟିବୁ ଯା। ଆଉ ଗୋଟେ ପନକି ଆଣି ଦେଲି କି।
ଆଉ ଚିଙ୍ଗିଡ଼ା ଭାତ ଖାଉଛନ୍।
ତୁଇ ଏକଲା କାଟିବୁ।
କେତେ କାଦୁଅ ହେଇଛି ଦେଖ ବାହାରେ ପୁରା। ଆଉ ପାଏନ୍ ନାଇଁ ବର୍ଷିବାର ଆଜକା ଭଲେ। କାଲି ପରଦିନ ଖରା କଲେ ସବୁ କଥା ପଟାକେ ଧୁଇମୁ, ବହୁତ ହି କେଚକେଚା ହେଇଛି। ତମକୁ ଉପରେ ଦେଖେଇ ଦେଇଛେ ସାଙ୍ଗମାନେ, ଦେଖ, ମୁଇଁ କ୍ଲିନ୍ କଲି, ମୁଇଁ ଆଉ ଲିପି। ଦେଖ, ଏ ସବୁ କିଛି ଏଇଟା କ୍ଲିନ୍ କଲୁ। କେତେ ମଇଲା ଜଗଡ଼ା ପୁରା ଥିଲା। ଏଇଟା ପାଉଁଜ ବି କ୍ଲିନ୍ କରିନେଲୁ। ଆର୍ ଉପରେ ଦେଖ, କେତେ ଲିତା ଲୁତି ପଡ଼ିଥିଲା, ସବୁକେ ସଫା କଲୁନ, ଦେଖିପାରୁଥିବ। ଦେଖ, ସବୁ କିଛି କ୍ଲିନ୍ କରିଛୁ ପୁରା। ଦେଖ କେନ୍ତା କ୍ଲିନ୍ କଲୁ, ବହୁତ ହି ଅସ୍କଟ ହେଇଥିଲା। ସବୁ ପ୍ୟାନ୍ ମାରଲୁ, ପ୍ୟାନ୍ ସରଫ ପ୍ୟାନ୍ ଦେଇ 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 ସବୁକେ ଧୁଇଲୁ। ଦେଖ, ଏଟା ଗ୍ୟାସ୍ ଅଛି, ଏଇ ତ ତଲକେ ନେମୁ। କପଡ଼ା ମାନେ ଶୁଖୁଛି ତାଲି। ଦୁଇ ଦିନ ହେଲା ପୁରା ଖରା ନା ପାଉଥାଇ ତ ଏଥିଲାଗି ବୋଲିକିନା। ତ ଆଜକା ମାଂସ ତ ରାନ୍ଧମୁ। ହେଲାନ 1:30। ଆଉ ଏଠି ଖସି ମାଂସ ପହଲା ଭାଜି ନେଲୁ ଆଉ ତାପରେ କୁକର୍ରେ ବସେଇ ନେଇଛୁ। ଏବେ ମୋ ନାନୀ ରାନ୍ଧବା ଦେଶୀ କୁକୁଡ଼ା, କରେଇ ବସେଇ ନେଲାନ। ଦେଖ, ମୋ ନାନୀ ରାନ୍ଧୁଛି। ଆଉ ଭାତ ହେଇ ସାରିଲାନ, ଦେଖେଇଦେଲି ତମକୁ। ଆଉ ଫେର୍ ଚାପେ ଖାଇନେଲି ମୁଇଁ ଟିକେ ବାଗି। ଏଟା ଦେଶୀ କୁକୁଡ଼ା ମୋ ନାନୀ ରାନ୍ଧବା। ଦେଖ, ଦେଶୀ କୁକୁଡ଼ା। ଆଉ ସେ ତ ଖସି ମାଂସ କୁକର୍ରେ ବସା ହେଇଛି। ଇଆଡ଼େ ଦେଶୀ କୁକୁଡ଼ା ରାନ୍ଧବା। ଆଉ ଆମର ଲିପି କେନ୍ସିଟା ଲେଖା ବେଲେ ତାହେଲେ ବ୍ରଏଲର ମାଂସ। ଏଇଟା ବି ମୋ ନାନୀ ରାନ୍ଧବା। ତିନି ଦୁଇ ପଟ ପୁରା, ଆଉ ଦୁଇ ପଟ ତ ବତା ବୁତି ହଉଛୁ ଆଉ ରାନ୍ଧୁଛୁ। ଆଉ ସମସ୍ତେ କୁନୁଆ ପଳାଲେ, ଖାଲି ନାନୀ ଘରେ ରହିଲି। ସୁସ୍ତା ଯିବି ନ ବୋଇଲି ହେଥିର୍ ଲାଗି। ଆଉ ଚାମଚ ମାନେ ଦେଖ କେନ୍ତା ଅଛି। ଏନା ଆମର ଲିପି ଦେଖ ବଇଛି। ଲିପି, ସେ ହାଏ। ଦେଖ, ଲିପି ଆମର ବଇଛି, କେତେ କ୍ୟୁଟ୍ ଲାଗୁଛେ ସେଲୱାର ସୁଟ୍ରେ। ଆଉ ଏନ ସୁଇଟି ଆଉ ଶିବାନୀ ଖେଲୁଛନ୍ କ୍ୟାରମ୍ ବୋର୍ଡ଼। ଆଜିକା ଯାଇକରି ପାଏନ୍ ଛାଡ଼ଲା ପୁରା, ଯାହା ବି ହଉ। କପଡ଼ା ମାନେ ବି ଶୁଖା ହେଇଛେ, ଦେଖି ପାରୁଥିବ। ଦେଖ, ମୋର ଭେନେଶ୍ଵର ଉଠି ସାରିଲେନ, ଏନ ବଇଛନ୍ ସମସ୍ତେ। ଆମେ ଦିହାଚି ରାନ୍ଧମୁ ଦେଶୀ କୁକୁଡ଼ା। ମୋର୍ ମାମା ଏନ ବଇଛନ୍ ଆରାମସେ, ଆଉ ମୋର୍ ମା ଏନ ଆରାମସେ ମୋବାଇଲ ଦେଖୁଛେ, ଦେଖ ଶୁଇକିନା। ମୋର୍ ନାନୀ ପିଆଜ କାଟୁଛେ। ତ ସାମନେ ଦେଖ, ଜଣେ ସିଟି ମାରି ନେଇଛେ, ଗୋଟେ ବି ସିଟି ନୁହେଁ ମାରେ। ଆଉ ଏଇଟା ଆମେ ଦେଶୀ କୁକୁଡ଼ା ପ୍ରିପାରେସନ୍ କରିସାରିଲୁନ। ପିଆଜ କାଟିଲା ମୋ ନାନୀ। ଆଉ ଏବେ ସୋରିଷ ଟିକେ ଦେଇନେବା। ତ ସାମନେ ଦେଖ, ସୋରିଷ ଫୁଟି ସାରିଲାନ, କିଛି ନା ହୁଏ। ଏଟା ପିଆଜକେ ଦେଇନେମୁ, ଅଧା ପିଆଜ ରଖମୁ। ଆଉ ଏଟା ଯୁଡ଼େ ସିଟି ମାର, ତିନିଟା ସିଟି ମାରିଲାନ। ତ ପିଆଜ ହେଇ ସାରିଲା ବାଦ ଅଧା 50% ଭାଜଲା, ତାପରେ ମାଂସ ଦେଇନେଲା। ସବୁକେ ତେଲେ ଭାଜବା ପୁରା କଡ଼କଡ଼ା କରି। ମୋ ନାନୀ ରାନ୍ଧୁଛି ଦେଖ। ଏଇଟା ଆମର ବଡ଼ ନାନୀ, କହିଥିଲି ତ ତମକୁ। ଆମର ଭଞ୍ଜା ଭାଞ୍ଜି ତିନିଟା ଯାଇଛନ୍ ଆର ଘରକେ, ବୁଲି ଯାଇଛନ୍। ମାମୁଁ ଘର କେତେ କେ ନା, ତ ଘର ଘର ପୁରା ସବୁ ଘରକେ ବୁଲବା ପଡୁଛି। ତ ସାଙ୍ଗେ ଦେଖ, ଏଇଟା ଭାଜି ସାରିଲା ବାଦ ପାତଲଘଟା ନୁନ୍ ଦେଇନେଲା। ଦେଖ, ଦୁଇ ଆଡ଼େ କେତେ କରବାଟା। ମୁଇଁ ବି ପଲେଇ ଆଇଲି ବ୍ରଏଲର ମାଂସ ରାନ୍ଧବାର୍ ଲାଗି। ତେଲ ଆଉ ସୋରିଷ ଦେଇନେଲି, ଏବେ ପିଆଜ ଦେଇନେମି, ଭାଜମି ଦିଆ ଆଇନି ବ୍ରଏଲର ମାଂସ ଆଜି। ଦୁଇ ବଡ଼ ରାନ୍ଧୁଛୁ ଆମେ। ପିଆଜ 50% ଭାଜି ସାରୁ, ତାପରେ ଆମେ ବ୍ରଏଲରକେ ଦେମା, କାରଣ ବ୍ରଏଲର ବି ତାର ସାଙ୍ଗେ ଭାଜି ହେଇଯିବା। ଦେଖ ଦେଶୀ କୁକୁଡ଼ା। ଆଉ ଦେଖ ସେମାନେ କେତେ ଖରା ହେଲାନ। ସିରିୟସଲି ଜହ ଖରା ହେବା ବୋଲେ ମୁଇଁ ସବୁ କାଚିଦେମି, ମୁଇଁ ପୁରା ପାରମି ସବୁ କିଛି କାଚିମି। କାଁ ଯେ କହ ତ, ମୋତେ ବହୁତ ହି ଅସ୍କର ଲାଗୁଛି, ସବୁ କିଛି କାଚି ନେମି ପୁରା। ବହୁତ ଦିନ ମଇଳା ହେଲାନ, ହେଥିର୍ ଲାଗି ବୋଲିକିନା। ଦେଖ କେତେ ଖରା ହେଲାନ। ଯଦି ଖରା ହେବା ବହୁତ ବେଲେ ଆମେ ଲିପି ମୁଇଁ ପୁରା ସବୁ କାଚି ନେମୁ। ଦେଖ, ଭାବିଲି ଟିକେ ମାଂସ ବହୁତ ରେସିପି ଦେଇଛେ, ଫେର୍ ବି ଭାବିଲି ଟିକେ ଭିଡ଼ିଓ କରିନେସି ବୋଲି। ଦେଖ, ବ୍ରଏଲର ମାଂସ ଦେଇନେଲା, ଦେନ୍ ଭାଜମୁ ପୁରା। ସେଠି ବି ପାତଲଘଟା ଦେଇଦେଲା। ଦେଖ, ପାତଲଘଟା ଆଉ ନୁନ୍ ଦେଇଦେଲା, ଦୁଇଟା ଦେନ୍ କଷକଷା କରି ଭାଜମୁ। ମସଲା ଦେଇନେମୁ ଆର୍ ତାପରେ ଖାଇମୁ। ଯାହା ବି ଖରା ଆସିଲାନ, ଠିକ୍ କାଚି ହେବା ସବୁ ଆରାମସେ। ଟାଇମ୍ ହେଲାନ 6, 6:30। ଆଉ ମୋ ନାନୀ ଆମେ ସମସ୍ତେ ଖାଇଲୁ ମାଂସ ଭାତ, ଖାଇ ଶୋଇଲୁ। ତାପରେ ଉଠିକରି ମୋ ନାନୀ ଘରେ ପଳାଲି।
ମୋର୍ ମା ଶୋଇଛେ, ଧ୍ୟାନ ଖାଇଲା ମାଂସ ଦେଖ ଥୁଇ ନେଇଛ ତାର୍ ଲାଗି। ଆଉ ଖାଲି ଲିପି ରହିଲା, ବାକି ସମସ୍ତେ ପଲାଲେ। ଲିପି ବି ସୁସ୍ଥା ଯିବା। ମୋ ନାନୀର ବର୍ଥଡେ 16 ତାରିଖ ମନାମୁ ବୋଲଛୁ, ମନାଲେ ମନାମୁ ଆଉ ଯିବା। ଏଟା ଗୁରସ୍ ଛିଲୁନ, ଏଟା ମାଂସ ଅଛି ଦେଖ, ସକାଳଟା ବଏଲର ଖସି। ଭାତ ବସେଇ ନେଲୁନ ଅଲରେଡ଼ି, ଦେଖିପାରୁଥିବ। ଆଉ କପଡ଼ା ତ ଉଲିକି ରଖିଲୁନ, ପ୍ୟାନ୍ ବିଲକୁଲ ବି ନାଇଁ ବର୍ଷିବା। ଏଟା ମୋର୍ ଭେନି ଦେଖ, ମୁଢ଼ି ମିକ୍ସଚର୍ ଖାଉଛନ୍, କେନ୍ତା ଗିନା ତ ଖାଉଛନ୍ ଦେଖ। ମୁଇଁ ସେ ସାଧା ଗିନା ଦେମି ବୋଲି ଯେନ୍ତା ଗିନା ଦେମି। ଏଇଟା ଶିବାନୀ ବଇଛି ଦେଖ। ଏଇଟା ପ୍ୟାନ୍ ପକେଇ ନେଲେ ଥଣ୍ଡା ହେଇଗଲାନ ଦେଖ। ଏଇଟା ଆମର ଦୀପକ ଖେଲୁଛେ, ଆମର ବାପା ଏନ ନର୍ମାଲ ଶୋଇଛନ୍।
ଆଉ
ଆଉ ଆମର ଲିପି ଦେଖ, ଠିଆ ହେଇଛି।
କୁଚି ହେଇଗଲା, ଦଲା ହେଇଗଲା, କଷି ନେଲା, ଛିଣ୍ଡି ଗଲା।
ଦେଖ, ଆଉ ବାହାରେ ମୋ ମାମା ଶୋଇଛନ୍ ଦେଖ। ଦେଖ, ବାହାରେ ପ୍ୟାନ୍ ପୁନି କିଛି ବି ନା ବର୍ଷିବାର, ଆର୍ କାଦୋ କାଦୋ ହେଇଛି। କପଡ଼ା ତ ସବୁ ଉଲି ସାରା। ସୁଇଟିକେ ଦେଖ, ନାଚତେ ଲାଗୁଛି। ପ୍ୟାନ୍ ବିଲକୁଲ ବି ନା ବର୍ଷିବାର। ଆର୍ ଇନ ହେତିଲେ କାର୍ ନାଇଁ ରଖବାର ଥିଲେ, ହେନୁ କାର୍ ରଖି ନେଇଛୁ। ହଁ, ଆମର ଘର ଦେଖ ଦୂରୁ ସେ। ମାନେ ଟାଇମ୍ ହେଲାନ 7:05। ଆଉ ମୋର୍ ଭଞ୍ଜାକେ କାଣା ଦେଇଛନ୍ ଯେ ଭାତ ଖାଇକି ମୁଇଁ ତମକୁ ଦେଖେଇ ଦଉଛେ ଦେଖ। ଆଉ କିଏ କିଏ କେନ୍ କେନ୍ଟା ଦେଇଛନ୍ ମୁଇଁ ଦେଖି ଜରି ଭିତରେ ଥିଲା, ବସ୍ ମୁଇଁ ଓପନ୍ କଲି ଆଉ ଦେଖଉଛେ। ଏଇଟା ଦେଖ, ଗୋଟେ ପ୍ୟାଣ୍ଟ ସାର୍ଟ, ଗୋଟେ ଏଇଟା ଶାଢ଼ୀ, ଏଇଟା ବି ଗୋଟେ ସାର୍ଟ ପ୍ୟାଣ୍ଟ, ଏଇଟା ବି ସାର୍ଟ ପ୍ୟାଣ୍ଟ। ଏଇଟା ମୋର୍ ବାପା ଦେଇଛନ୍ ଦେଖ, ମୋର୍ ବାପା ମାମେ। ଏଇଟା ପ୍ୟାଣ୍ଟ ମାନେ 1, 2, 3, 4, 5, 6, ଆଉ ଏଇଠୁ ପୁରା ପେକ୍ ଅଛି, ବଟ୍ ମୁଇଁ ତମକୁ ଅଧା ଅଧା କରି ଦେଖଉଛେ। ତାପରେ ଏଇଟା ହେଲା, ତାପରେ ଡାଙ୍ଗରି, ତାପରେ ଗୋଟେ ସାର୍ଟ, ତାପରେ ଆଉ ଗୋଟେ ସାର୍ଟ, ତାପରେ ରେଡ୍ କଲର୍ ଏଇଟା ବୋଲବମ୍, ପୁରା ବୋଲବମ୍ ଏ। ଏଇଟା ଖାକି କଲର୍ ସାର୍ଟଟି, ଏଇଟା ୟେଲୋ କଲର୍ ସାର୍ଟଟି ଦେଖ। ତାପରେ ଏଇଟା ଗୋଟେ ଡ୍ରେସ୍ ଦେଖ। ତାପରେ ୟେଲୋ କଲର୍ର ସବୁ ଜିନ୍ସ ହେ। ଏଇଟା ଗୋଟେ ଜ୍ୟାକେଟ୍ ହେ। ତାପରେ ଏଇଟା ଗୋଟେ ସାର୍ଟ, ଏଇଟା ଗୋଟିଏ, ଫେର୍ ସେ ଡାଙ୍ଗରି ଆଉ ପ୍ୟାଣ୍ଟ, ଫେର୍ ସାର୍ଟ ଦେଖ, ଏତ୍କି ପୁରା ମସ୍ତ ଦିଶୁଛି। ଆଉ ପିତ୍ତଳର ଗିନା ମାନେ ଦେଇଛନ୍, ପିତ୍ତଳର ଗିନା ମାନେ। ଏଇଟା ଗୋଟେ ଗିନା, ତାପରେ ଏଇଟା ଗୋଟେ ଗିନା, ଆଉ ଗୋଟେ ଏନ୍ତାଟା ଗିନା ଅଛି ଦେଖ, ଯୋଡ଼େ ଗିନା। ଏଇଟା କାଁ ଗିନା ବୋଲସନ୍ ଗୋ? ପିତ୍ତଳ ବୋଲଛେ, ପିତ୍ତଳ ତ କାଁ ଗିନା? କସାର। ଦେଖ, କସାର ଗିନା ଏଇଟା ତିନିଟା ନା, ଏଇଟା ଗୋଟେ ଛୋଟଟା ଗୋଟେ, ଆଉ ଗୋଟେ ଏଇଟା। ଆଉ ରୂପାର ଚୁଡ଼ି ମାନେ ଅଛି। ଏଇଟା ମୋର ଭଞ୍ଜା, ଏଇଟା ମୋର ବାପା ଦେଇଛନ୍ ଦେଖ ଗାଡ଼ି। ନ ବଜା ତ ଦେଖ ନା ବାଜୁ ଦେଖ। ଟୁ ଇନ୍ ୱାନ୍, ଏଇଟା ଝୁଲବାରଟା ବି ଚାଲବାରଟା ବି। ଏଇଟା ମୋ ନାନୀ ଭଞ୍ଜା ସମସ୍ତେ ଏଇନ ବସିଛନ୍। ଆଉ କୋଢ଼ ଆନି ସାରିନ। ଆଉ ବାହାରେ କେହି ବି ନାଇନ, ସମସ୍ତେ କୁନୁଆ ପଲାଲି। ଆଉ ରୂପାର ଚୁଡ଼ି ମାନେ 20ଟା ଗନି ଗନି ବାକସ ଭିତରେ ରଖାହେଇଛି ନା, ତ ଦେଖିନି। ଦେଖ, ଭାତ ହଉଛି, ତୁନ୍ ମାନେ ଅଛି। ଆଉ ମାଲି 15ଟା ଦିଆ ହେଇଛି। ଆଉ ଆମର ପଇସା କେତେ ଦେଇଛନ୍, ପଇସାର ବି ପଚରଉଛେ। ପଇସା 30,000 ଦିଆ ହେଇଛି। ଏତ୍କି ହେଲା ସବୁ ମିଶିକରି ଭଞ୍ଜାରଟା। ଦେଖ, ସୁଇଟିକେ ଦେଖ। ସବସ୍କ୍ରାଇବ୍ କର ବୋଲ।
ସବସ୍କ୍ରାଇବ କର।
ଲାଇକ୍ କର, କମେଣ୍ଟ କର।
ଲାଇକ୍ କର, କମେଣ୍ଟ କର।
ଆଉ ଦେଖିଲ, ତମକୁ ମାନଙ୍କୁ ଦେଖେଇଦେଲି। ଏତ୍କି ନା ଘର ପୁରା ଚିହ୍ନା ଲାଗୁଛି, ସମସ୍ତେ ପଲାଲେ ପୁରା। ମାନେ ଟାଇମ୍ ହେଲାନ 10, ଆଉ ଆମେ ସମସ୍ତେ ଖାଇସାରିଲୁନ। ଏଟା ମୋର୍ ମା ଶୋଇଛି ନା, ସୁଇଟି ତାର ନାଇଟ୍ କ୍ରିମ୍ ମାଖୁଛି। ଏନା ଲିପି ଫେର୍ ଶୋଇଲାନ। ଏନା ଆମେ ଶୋଇମୁ। ସମସ୍ତେ ଖାଇ ପିଇ ସାରିଲୁନ, ସବୁ ସଫା ରଫା ବି ସାରିଲିନ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ଆଣ୍ଡ ବହୁତ ସାରା like and subscribe and share କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.